ବିଚାରାଧୀନ କଏଦୀଙ୍କ ଦେହରେ ଜିପିଏସ୍ ଲଗାଇବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ଜେଲ୍ ବିଭାଗ। ଜେଲ୍ରେ ବନ୍ଦୀଙ୍କର ସଂଖ୍ୟା ବହୁତ ଅଧିକ ରହୁଥିବାରୁ ଏବଂ ଚାପ କମାଇବାକୁ ଏହି ପ୍ରସ୍ତାବ ଏବେ ରଖାଯାଇଛି। ପ୍ରସ୍ତାବ ଅନୁଯାୟୀ ଯେଉଁ କଏଦୀଙ୍କର ଅପରାଧର ଦଣ୍ଡ 7 ବର୍ଷରୁ କମ୍ ହୋଇଥିବ, ଜଘନ୍ୟ ଅପରାଧରେ ସମ୍ପୃକ୍ତ ନଥିବେ, ସାଧାରଣ ମାମଲାରେ ଅଭିଯୁକ୍ତ ଥିବେ, ସେମିତି ବନ୍ଦୀଙ୍କ ଦେହରେ ଏହି ଜିପିଏସ୍ ଲଗାଇ ଘରେ ଛାଡ଼ିଦେବାକୁ ପ୍ରସ୍ତାବ ଦିଆଯାଇଛି। ଆଣ୍ଠୁରେ ଲାଗିବ ଏହି ଜିପିଏସ୍ ଟ୍ରାକର। ଏହାଦ୍ୱାରା ସମ୍ପୃକ୍ତ ବିଚାରାଧୀନ କଏଦୀଙ୍କର ସମସ୍ତ ଗତିବିଧି ଏବଂ କାର୍ଯ୍ୟକଳାପ ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷ ଜାଣିପାରିବେ। ଜିପିଏସ୍ ଟ୍ରାକରକୁ ନଷ୍ଟ କରିବାକୁ ଚେଷ୍ଟା କଲେ ସ୍ଥାନୀୟ ଥାନାକୁ ତୁରନ୍ତ ଆଲର୍ଟ ଯିବ। ଏହାଦ୍ୱାରା ଜେଲ୍ରେ ଯେଉଁ ଅଧିକ ବନ୍ଦୀ ରହୁଛନ୍ତି ତାର ସମାଧାନ ହୋଇପାରିବ ବୋଲି କୁହାଯାଇଛି।
ଲାଗିଲା ସେ ଲୋକଟାର ଲୋକେସନ ପୁଲିସ ପାଖରେ ସବୁବେଳେ ରହିବ, ସୋ ସେ ଯାଇପାରିବ ନାହିଁ କୁଆଡ଼େ। And also these trackers are tamper proof, ମାନେ ହେଲା କି ତା ସାଙ୍ଗରେ କିଏ ଗୋଟେ କରିବ, ଯଦି କାଟିବା ଚେଷ୍ଟା କରିବ, ତାକୁ ରିମୁଭ କରିବା କି ତାକୁ ଗୋଟେ ଇଣ୍ଟରଫେରେନ୍ସ କରିବ, immediately there will be an alarm, so that can also be caught. Now ଆମର ଗୋଟେ ମତ ରହିଲା, ଆମେ ଚାହୁଁଛୁ ଏଇ ଜିନିଷକୁ ଗୋଟେ ପାଇଲଟ ଭାବରେ ଆଗରୁ ଗୋଟେ ଜେଲରେ ଆଉ କୌଣସି ସ୍ପେସିଫିକ ଅଫେନ୍ସ ପାଇଁ ହିଁ ଆମ ୟୁଜ କରିବା। ସୋ ସେଥିପାଇଁ ଆମ ଗୋଟେ ପ୍ରପୋଜାଲ ଦେଇଛୁ ବର୍ତ୍ତମାନ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ।
ଆମ ସହିତ ଚନ୍ଦନ ପାଇକରାୟ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ଯୋଉ ଆଣ୍ଠୁରେ ଜିପିଏସ୍ ଟ୍ରାକର ଲାଗିବ ବୋଲି କୁହାଯାଉଛି, ସେଟା ଫିଜିକାଲି କିଭଳି ଭାବରେ ଲାଗିବ? କଣ କଲାର ଆକାରରେ ବା ଗୋଟେ ବ୍ୟାଣ୍ଡ ଆକାରରେ ଲାଗିବ ନା ଅନ୍ୟ କୌଣସି ଉପାୟରେ ଲାଗିବ? ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ବନ୍ଦୀଙ୍କ ଦେହରେ ଜିପିଏସ୍ ଲଗାଯାଇ ଘରେ ହିଁ ଛାଡ଼ିଦେବାର ଥିଲା, ତାହେଲେ 7 ବର୍ଷ ବା ତାଠୁ କମ୍ ଯେଉଁମାନେ ସଜା କାଟୁଛନ୍ତି ସେ ସଜା ପାଇଲେ କଣ, ସେ ଘରେ ରହିଲେ?
ନାଇଁ, ଦେଖନ୍ତୁ ସୁନନ୍ଦନ, ପ୍ରଥମ କଥା ହେଉଛି ଯେ ରାଜ୍ୟରେ କିମ୍ବା ଦେଶରେ ଅନେକ ବିଚାରାଧୀନ କଏଦୀ ଅଛନ୍ତି ଯେଉଁମାନେ ସାଧାରଣ ଅପରାଧ କିମ୍ବା ପ୍ରଥମ ଥର ଅପରାଧ କରିକି ଜେଲକୁ ଯାଇଛନ୍ତି ଏବଂ ଏମିତିକି ଅନେକ କଏଦୀ ଅଛନ୍ତି ଯେଉଁମାନେ ଯେଉଁ ବିଚାରାଧୀନ କଏଦୀ ଅଛନ୍ତି ଯେଉଁମାନଙ୍କ ପାଖରେ ପଇସା ନାହିଁ ବୋଲି ସେମାନେ ଆଇନଜୀବୀକୁ ପଇସା ଦେଇପାରୁନାହାନ୍ତି, ଓକିଲଙ୍କୁ ପଇସା ଦେଇପାରୁନାହାନ୍ତି କିମ୍ବା ଯେଉଁ ନ୍ୟାୟିକ ଲଢ଼େଇ ଲଢ଼ି ପାରୁନାହାନ୍ତି। ଏବଂ ଏଭଳି ବ୍ୟବସ୍ଥା ମଧ୍ୟ ରହିଛି ଯେ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଯେଉଁ ବିଳମ୍ବିତ ହେଉଛି, ବିଳମ୍ବିତ ପ୍ରକ୍ରିୟାରେ ମଧ୍ୟ ଅନେକ ବିଚାରାଧୀନ କଏଦୀ ବର୍ଷ ବର୍ଷ ଧରିକି ମାତ୍ର ସାମାନ୍ୟ ଅପରାଧ କରିକି ମଧ୍ୟ ଅପରାଧ ନ
ତ ଚନ୍ଦନ, ଗୋଟେ କଥା ଟିକେ ସ୍ପଷ୍ଟ କରନ୍ତୁ, କେବଳ ବିଚାରାଧୀନ କଏଦୀଙ୍କ କ୍ଷେତ୍ରରେ ୟାକୁ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ନିଆ ହେବା ପାଇଁ କୁହାଯାଇଛି, କେବଳ ବିଚାରାଧୀନ କଏଦୀ?
ନା, କେବଳ ବିଚାରାଧୀନ କଏଦୀଙ୍କ ପାଇଁ ଇଏ ଜିପିଏସ୍ ଲାଗିପାରିବ। କୌଣସି କନଭିକ୍ସନ ଅର୍ଥାତ୍ ଦଣ୍ଡ ବିଧାନ ହୋଇଥିବା କଏଦୀଙ୍କ ପାଇଁ ଇଏ ଯୋଉ ଏ ବ୍ୟବସ୍ଥା ଲାଗୁ କରାଯାଇ ପାରିବ ନାହିଁ।
ଆଚ୍ଛା, ଠିକ ଅଛି।
କାରଣ ଯେଉଁମାନେ ବିଚାରାଧୀନ କଏଦୀ ଅଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଜେଲ୍ ଓଭର କ୍ରାଉଡେଡ୍ ହେଉଛି। ତେଣୁ ବିଚାରାଧୀନ କଏଦୀଙ୍କ ପାଇଁ ଇଏ ଲାଗୁ କରିବା ପରେ ଅନ୍ତତଃ ପକ୍ଷେ ଦେଖନ୍ତୁ, ଆମେ ଗୋଟିଏ କଥା ସମ୍ପୂର୍ଣ୍ଣ କ୍ଲିୟର କରିବା ଯେ ଗୋଟିଏ ପଟେ କଏଦୀଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ବର୍ଷ ବର୍ଷ ଧରିକି ନ୍ୟାୟିକ ବ୍ୟବସ୍ଥାର ଇଏ ଯୋଉ ବିଳମ୍ବିତ ନ୍ୟାୟ ପ୍ରକ୍ରିୟାରେ ସେମାନେ ବେଲ୍ ପାଉନାହାନ୍ତି, ବାହାରକୁ ଆସିପାରୁନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଅନେକ କଏଦୀ ଅଛନ୍ତି ଯେଉଁମାନେ ଅପେକ୍ଷା କରିଛନ୍ତି, ଅପରାଧ ଯୋଉ ରହିଛି ସାମାନ୍ୟ ଅପରାଧ କରିକି ମଧ୍ୟ ଜାମିନ ପାଇଁ ଆବେଦନ କରିକି ଅପେକ୍ଷା କରିକି ରହିଛନ୍ତି, ସେଇ ଅଭିଯୁକ୍ତମାନଙ୍କ ଦେହରେ ଏଇ ଜିପିଏସ୍ ଲଗେଇ ଦିଆଯାଇପାରିବ। ଫଳରେ ସେମାନଙ୍କୁ ଆଉ ଜେଲର ଚାରିକାନ୍ଥ ଭିତରେ ନ ରଖି ସେମାନେ ଘରକୁ ଆସିପାରିବେ, ଘରେ ଆସିକି ତାଙ୍କର ଯୋଉ ରହିଛି ଜେନେରାଲ ଆକ୍ଟିଭିଟିଜ କରିପାରିବେ। ତାଙ୍କ ଆଣ୍ଠୁରେ ଏଇ ଜିପିଏସ୍ଟି ଲାଗିବ, କେହି ଦେଖିପାରିବେ ନାହିଁ। କାରଣ ଯଦି ମାନବିକ ଯୋଉ ଅଧିକାର ଉଲ୍ଲଂଘନ କଥା କୁହାଯାଏ, ତେବେ ଯଦି ଗୋଟିଏ ଲୋକ ଦେହରେ ଜିପିଏସ୍ ଲାଗିଯାଇଥିବ, ଦାଗି ବୋଲିକି ଲୋକ ଜାଣିପାରିବେ ମଧ୍ୟ, ସେ ଅପରାଧୀ ବୋଲିକି ତା ସହିତ ଚଳପ୍ରଚଳ ନ କରିପାରନ୍ତି। ତେଣୁ ତାଙ୍କ ଆଣ୍ଠୁରେ ଲଗାଯିବ, ଯାହା ମଧ୍ୟ ଆପାତତଃ ଲୁଗାରେ ଛୁପି ଯାଇପାରିବ। ତେଣୁ ଇଏ ଆଉ ଗୋଟିଏ କଥା ହବ ଯେ ଯିଏ ଯୋଉ ରହିଛି ଏଇ ଆଣ୍ଠୁରେ ଲାଗିଥିବା ଜିପିଏସ୍ କୁ ଯଦି ତାକୁ ଛେଡ଼ଖାନି କଣ କରନ୍ତି, କୌଣସି ପ୍ରକାର ବାହାର କରିଦେଇକି ସେ ଭାବିବେ କୁଆଡ଼େ ଭାଗିଯିବି, ହେଲେ ତୁରନ୍ତ ପୋଲିସ ଏବଂ ସ୍ଥାନୀୟ ଏସ୍ପି ଏ ସମ୍ପର୍କରେ ଜାଣିପାରିବେ, ତାଙ୍କୁ ଆଣିକି ତୁରନ୍ତ ଜେଲରେ ରଖିପାରିବେ। ଆଉ ଗୋଟିଏ କଥାକୁ ଯିବା ଯେ ଯୋଉ ରହିଛନ୍ତି ବିଚାରାଧୀନ କଏଦୀ ଚାହିଁବେ ଏଇ ଯୋଉ କଣ୍ଡିସନରେ ବେଲ୍ ଆଉଟ୍ ହେଇକି ଯିବା ପାଇଁ, ଏଇ ଜିପିଏସ୍ ଲଗେଇକି ସେ ଜେଲରେ ନ ରହି ତାଙ୍କ ଘରେ ରହିବା ପାଇଁ ତାଙ୍କଠି କେବଳ ଲଗାଯିବ। ଯଦି ଯିଏ ନ ଚାହିଁବେ ସିଏ କହିବେ ଯେ ନାଇଁ, ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ଜାମିନରେ ଯିବା ପର୍ଯ୍ୟନ୍ତ ଜେଲରେ ରହିବି।
କାରଣ ଏଠି ଏଇ କଥାରୁ ଆପଣଙ୍କର ଯୋଉ କଥା ରହିଛି, ଏଇଠୁ ଗୋଟେ ମନକୁ ପ୍ରଶ୍ନ ବି ଆସୁଥିଲା ଯେ ଜଣଙ୍କ ଶରୀରରେ କେମିତି ଆମେ ଗୋଟେ ଏମିତି ଇନଷ୍ଟ୍ରୁମେଣ୍ଟ ବା କିଛି ଗୋଟେ ଏମିତି ଡିଭାଇସ୍ ଲଗେଇ ଦେଇପାରିବା ଯୋଉଟା କି ଗୋଟେ ମଣିଷ ଶରୀରର ଗଠନରେ ଯେତେବେଳେ ମଣିଷ ଜନ୍ମ ହୋଇଛି ତା ସହିତ ଆସିନାହିଁ, ଗୋଟେ ଅନ୍ୟଥା ଗୋଟେ ଜିନିଷ ଆମେ ଲଗେଇଦେବା, ଏଠି ଗୋଟେ ମାନବାଧିକାର ଉଲ୍ଲଂଘନର ବି ପ୍ରଶ୍ନ ଉଠି ଯାଇପାରେ, ମାନବ ଅଧିକାର କର୍ମୀମାନେ ପ୍ରଶ୍ନ ଉଠେଇ ଦେଇପାରନ୍ତି। ଆଗରୁ କିଛି ଏମିତି ଉଦାହରଣ ଚନ୍ଦନ ରହିଛି କି ଯାହାକୁ ରେଫରେନ୍ସ ହିସାବରେ ନେଇଛି ଜେଲ୍ ବିଭାଗ ଦର୍ଶାଇବା ପାଇଁ ଯେ ଏମିତି କରାଯାଇପାରେ?
ଦେଖନ୍ତୁ, ଜେଲ୍ ଡିଜିଙ୍କ କହିବା କଥା, ବର୍ତ୍ତମାନ ଯଦି ଦେଖିବା ଯେ ସାରା ବିଶ୍ୱରେ ଆମେରିକା ଠାରୁ ଆରମ୍ଭ କରିକି ଉନ୍ନତ ମାନର ଦେଶ ଏଇଭଳି ଭାବେ ପଦକ୍ଷେପ ନେଉଛନ୍ତି। ଯେଉଁମାନେ ସାମାନ୍ୟ ଅଭିଯୋଗରେ ଛନ୍ଦି ହୋଇଯାଉଛନ୍ତି, ସେଇ ଅଭିଯୁକ୍ତମାନଙ୍କୁ କିଭଳି ଭାବେ ଅଯଥାର ଦଣ୍ଡ ନ ମିଳୁ। ଏପରିକି ଆମେ ଯଦି ଦେଖିଛେ ଯେ ଦୀର୍ଘ 7 ବର୍ଷ କାଳ ଯେଉଁମାନେ ସାଜା କମ୍ ରହିଛି, ଦୀର୍ଘ 3 ବର୍ଷ 4 ବର୍ଷ ରହିବା ପରେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି କିମ୍ବା ବିଚାରାଧୀନ କଏଦୀ ଭାବେ କେହି କେହି ଦୀର୍ଘ ଦିନ ଧରିକି ରହିଯାଉଛନ୍ତି। ଜାମିନ ହେଇକି ଆସିବା ପରେ ତାଙ୍କ ଅଭିଯୋଗର କୌଣସି ସତ୍ୟାସତ୍ୟ ରହୁନାହିଁ। ଏଭଳି କ୍ଷେତ୍ରରେ ସେଥିରେ ମଧ୍ୟ ମାନବାଧିକାର ଉଲ୍ଲଂଘନ ହେଉଛି। ଜଣେ ଲୋକ କୌଣସି ଦୋଷ ନ କରିକି ମଧ୍ୟ ଏତେ ଦିନ ଜେଲରେ ରହିଯାଉଛି। ତେଣୁ ପ୍ରତ୍ୟେକ କ୍ଷେତ୍ରକୁ ନଜର ରଖାଯାଇଛି। ଜେଲ୍ କର୍ତ୍ତୃପକ୍ଷ କହିବା କଥା ଯେ ଏମିତି ଜଣେ ଲୋକ ଜେଲର ଚାରିକାନ୍ଥ ଭିତରେ ରହିଯାଉଛି ସାମାନ୍ୟ ଅପରାଧ କରିକି, ଯୋଉ ଅପରାଧ ହୁଏତ ତା ବିରୁଦ୍ଧରେ ଭିତ୍ତିହୀନ ହେଇଥାଇପାରେ, କିନ୍ତୁ ସେଥିରେ ମଧ୍ୟ ମାନବାଧିକାର ଉଲ୍ଲଂଘନ ହେଉଛି।
ସେ ବି ଯୁକ୍ତି ଯଥାର୍ଥ। ତ ୟାକୁ ନେଇ ବର୍ତ୍ତମାନ ଚିନ୍ତା କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ଆମେ କହିପାରିବା ଯେ ଗୋଟେ ଭଲ କଥା ଯେ ଅନ୍ତତଃ ପକ୍ଷେ ଗୋଟେ ପ୍ରସ୍ତାବ ସାମ୍ନାକୁ ଆସିଛି ଏବଂ ଦେଖିବା କଥା ଏ ପ୍ରସ୍ତାବକୁ କିଭଳି ଭାବରେ ସ୍ୱୀକୃତି ପରବର୍ତ୍ତୀ ସମୟରେ ମିଳୁଛି ନା ଆର ପଥ ଅବରୋଧ ହେଇଯାଉଛି।
ନ୍ୟାୟିକ ଯୋଉ
କ'ଣ ବିଚାରାଧୀନ କଏଦୀ ଯେଉଁମାନେ ସେତେ ଜଘନ୍ୟ କାଣ୍ଡ କରିନାହାନ୍ତି ତାଙ୍କ କ୍ଷେତ୍ରରେ ଇଏ ଯେଉଁ ନିଷ୍ପତ୍ତିଟି ନିଆଯାଉଛି ବା ପ୍ରସ୍ତାବଟି ରଖାଯାଇଛି ଆକୁ ଲାଗୁ କରାଯାଉଛି କି? ବହୁତ ଧନ୍ୟବାଦ ଚନ୍ଦନ, ସୂଚନା ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।